ଫାଇନାଲି ମୋ ଗୁଗଲ୍ ଆଡ଼ସେନ୍ସ ଆସିଗଲା। ଦେଖିପାରୁଥିବ, ଗୁଗଲ୍ ଆଡ଼ସେନ୍ସ ଆସିବା ଲାଭ କ'ଣ? ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତମେ ତ ଥମ୍ବନେଲ୍ ଦେଖିକିନା ତମେ ଜାଣିପାରୁଥିବ ଭିଡ଼ିଓଟା କେନ୍ ଟପିକ୍ରେ ହେଇଛେ। ତ ଦେଖିପାରୁଥିବ, ମୋର ପାଖରେ ଏখাନେ ଗୁଗଲ୍ ଆଡ଼ସେନ୍ସ ଅଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ୟୁଟ୍ୟୁବ୍ ନେ କିଏ କିଏ କାମ କରୁଛନ୍, ସେମାନଙ୍କର ପାଖେ ଗୁଗଲ୍ ଆଡ଼ସେନ୍ସ ଆସିଥାଏ। ତ ଏଇଟା ପୋଷ୍ଟ ଅଫିସ୍କେ ଆସିଥାଏ। ତ ପୋଷ୍ଟ ଅଫିସ୍ ବାଲା ଫୋନ୍ କରିକିନା ମୋତେ କହିଲା ଯେ ତୁମ ଗୁଗଲ୍ ଆଡ଼ସେନ୍ସ ଆସିଛି ବୋଲି। ତ ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ କ'ଣ କରିବା, ଯେଉଁ ମୁଁ ଫାର୍ଷ୍ଟ ଯେଉଁ ମୋର ଆକାଉଣ୍ଟଟା ଥିଲା, ସେ ଆକାଉଣ୍ଟ ହ୍ୟାଙ୍ଗ ହେଇଗଲା କି କିଏ ଡିଲିଟ୍ କରିଦେଲେ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଭିଡ଼ିଓଟା ଯେଉଁ ଅପଲୋଡ଼ କରୁଛି, ସେଇ ଚ୍ୟାନେଲ୍କୁ ତୁମେ ସପୋର୍ଟ କର। ଗଲା ଯେଉଁ ଡିଲିଟ୍ ହେଇଗଲା ଚ୍ୟାନେଲ୍କୁ ଆପଣମାନେ କେତେ ଭଲ ଭଲ ପାଇବା ଦେଇଥିଲେ, ଏଇ ଚ୍ୟାନେଲ୍କୁ ସେମିତି ଭଲ ପାଇବା ଦଉନ୍ତୁ। ତ ମୁଁ ଭାବୁଛି ଖୁବ୍ ଶୀଘ୍ର ଆଉ ଗୋଟେ ଗୁଗଲ୍ ଆଡ଼ସେନ୍ସ ପଳେଇ ଆସିବ। ସବୁ କିଛି ଆପଣମାନେ ହେଉଛି ମୋର ଭଗବାନ। ତ ଆପଣମାନେ ଯଦି ମୋତେ ସପୋର୍ଟ କରିବ, ମୁଁ ଆଗକୁ ଯାଇପାରିବି। ସପୋର୍ଟ ତ କରି ଆସିଛ, ଆଗକୁ ବି ସେମିତି ସପୋର୍ଟ କରିବ। ତ ଫ୍ରେଣ୍ଡସ୍, ଥିଲା ମୁଁ ଏଇ ଗୁଗଲ୍ ଆଡ଼ସେନ୍ସର ମୁଁ ଭିଡ଼ିଓଟା ବନେଇଦେବି ବୋଲି ମୁଁ ଭାବିଥିଲି। ମୁଁ ବନେଇ ବନେଇ ବୋଲି ବହୁତ ଦିନ ଭାବିଥିଲି, ତ ବନେଇ ପାରିନଥିଲି, କାହିଁକିନା ମୁଁ ଆଜି ଟାଇମ୍ ପାଇଛି। ତୁମେ ଜାଣିପାରୁଥିବ, ମୁଁ କିଛି ମାସ ହେଲା ମୁଁ ତାମିଲନାଡ଼ୁରେ ଅଛି। ତ ମୁଁ ତାମିଲନାଡ଼ୁରୁ ଭିଡ଼ିଓ ବନେଇବି ବୋଲି ମୁଁ ଭାବୁଛି। ତ ଆମ ଚ୍ୟାନେଲ୍କୁ ଯଦି ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେବେ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ବାଏ।